ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହଠାତ୍ ଦେଖା ହୋଇଗଲେ ଅନୁଭବଙ୍କ ସହିତ ମନ୍ଦିରରେ। ଆଉ ବର୍ଷାଙ୍କୁ ଦେଖି ଜାଗୃତି ଶୁକ୍ଳା ମୁହଁ ଲୁଚାଇଲେ ଏବଂ ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ ଦେଖି ହଠାତ୍ ଡରିଗଲେ। ତାପରେ ଯାହା ହେଲା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଜି ହେଉଛି କାର୍ତ୍ତିକ ମାସର ସୋମବାର। ତେବେ ମନ୍ଦିରରେ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ଏବଂ ଜାଗୃତି ମନ୍ଦିର ଯାଇଥିଲେ ସୋମବାରରେ। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ବର୍ଷା ଜାଗୃତିଙ୍କୁ ହଠାତ୍ ମୁହାଁମୁହିଁ ହୋଇଗଲେ। ତେବେ ବର୍ଷା ପ୍ରିୟଦର୍ଶିନୀକୁ ଦେଖି ଜାଗୃତି ଶୁକ୍ଳା ମୁହଁ ଲୁଚାଇ ଦେଲେ ଆଉ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ଦେଖି ହଠାତ୍ ଡରିଗଲେ। ଗତ ଦିନମାନଙ୍କରେ ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ବାହାଘର ପରେ କାର୍ତ୍ତିକ ମାସର ଶେଷ ସୋମବାର କରିଛନ୍ତି। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ସିନେମାରେ କାମ କରିବା ସମୟରେ ବିବାହ କରିନେଇଥିଲେ। ବାହାଘରର କିଛି ବର୍ଷ ପରେ ସେମାନଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଥିଲା, ଯାହାଫଳରେ ଅନୁଭବ ଆଉ ବର୍ଷା ସବୁଦିନ ପାଇଁ ଅଲଗା ହୋଇଗଲେ। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ, ବର୍ଷା ଆଉ ଜାଗୃତି ଶୁକ୍ଳା ଆଜି କାର୍ତ୍ତିକ ମାସର ଶେଷ ସୋମବାରରେ ହଠାତ୍ ଦେଖା ହୋଇଗଲେ। ଆଉ ଦେଖା ହେବା ପରେ ଏମିତି କିଛି ଘଟିଲା ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ଘଟିଲା ଜାଣିବା ପାଇଁ ହେଲେ ଆମର ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତେବେ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।